ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ। ତ ଆଜି ମୁଁ ଏଇଠୁ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଜଷ୍ଟ ଏବେ ଗୋଟେ ବ୍ଲଗ୍ ଏଣ୍ଡ କରୁଛି ଆଉ ଏବେ ଆଉ ଗୋଟେ ବ୍ଲଗ୍ ଷ୍ଟାର୍ଟ କରୁଛି। ଚାଲନ୍ତୁ ଆଜି ଦେଖିବା କ'ଣ କ'ଣ ହେଉଛି ୟା ପରଠୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ହେଉଛି ଆମର ଆଜି ବ୍ରେକଫାଷ୍ଟ, ପଖାଳ, ସକାଳର ପଖାଳ କଷା ଆଉ ଭାତ, ପଖାଳ ଭାତ। ଇଏ ହେଉଛି କଣ୍ଟିଆ ମାଛ ଚଡ଼ଚଡ଼ି, ଇଏ ଭଜା, ଆଉ ଇଏ ହେଉଛି, ଇଏ କି ମାଛ ଭଜା? ହଁ, ତୁଆରି ମାଛ ଭଜା। ତ ତୁଆରି ମାଛ ଭଜା କିଏ କିଏ ଖାଉଛନ୍ତି ଆଉ କିଏ କିଏ ନ ଖାଉଛନ୍ତି ବି କମେଣ୍ଟ କରିକି କହିବେ।
ସମସ୍ତେ ଖାଆନ୍ତି।
ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ଆମର ଖାଇବା ବନା ହେଉଛି। ଇଏ ହେଉଛି ଲଞ୍ଚ ପାଇଁ ଚିଙ୍ଗୁଡ଼ି ତରକାରୀ, ଚିଙ୍ଗୁଡ଼ି ଭଜା ହେଇକି ରଖାହେଇଛି। ଇଏ ହେଉଛି ଆଳୁ, ସାରୁ, ପୋଇ ଭାଜୁଛ ଖାଲି ନା କଣ? ଫୁଟଣ ପକେଇକି, ତେଲ ପକେଇକି ତାକୁ ସନ୍ତୁଳା ହେଉଛି। ଆଉ ଏଠି ଅଛି ମସଲା, ପିଆଜ, ରସୁଣ, ଅଦା, ଲଙ୍କା, ଜିରା, ଏତିକିରେ ମସଲା ପକେଇକି କ'ଣ କେମିତି କରୁଛି ବୋଉ, ମୁଁ ସେଇଟା ଦେଖାଉଛି ନେକ୍ସଟ ପ୍ରୋସେସରେ। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଏଇଟା ମସଲା ଏଇ ଯେଉଁ ସନ୍ତୁଳି ହେଇଗଲାଣି ପରିବାଟା। ଏବେ ଏଥିରେ ମସଲା ପକା ହେଉଛି। ପିଆଜ, ରସୁଣ, ଅଦା, ଜିରା, ଏମିତି ପୋଡ଼ା ମସଲାଟା ହେଇଥିଲା। ଏବେ ମସଲା ପକା ହେଇଯାଇଛି। ତାପରେ ପକା ହେଲା ଲୁଣ, ହଳଦୀ ଗୁଣ୍ଡ, ଆଉ ତାପରେ ପକା ହେବ ଏବେ ଲୁଣ। ଆମେ କ'ଣ ମସଲାଟାକୁ କଷି ସାରିଲା ପରେ ପକେଇ ପାରିବା ନା କ'ଣ?
ନା, ମସଲାଟା ଟିକେ କଷିବାର କାରଣ ଆଉ ପୋଇଟା ଟିକେ ନାଳୁଆ ଅଛି ତ ସାରୁ
ପୋଇ ସାରୁ ଟିକେ ଲାଳୁଆ ଥାଏ, ସେଥିପାଇଁ
ଆଗେ ତାକୁ ତେଲରେ
ଏବେ ତାକୁ ମସଲା ସହିତ କଷା ହେବ। ହେଇଗଲା ପରେ ଚିଙ୍ଗୁଡ଼ି ପଡ଼ିବ ନା ପାଣି?
ଚିଙ୍ଗୁଡ଼ି ଭଲରେ କଷିଗଲା ପରେ ପୁଣି ଚିଙ୍ଗୁଡ଼ି ପକେଇକି କଷା ହେବ।
ଚିଙ୍ଗୁଡ଼ି ପଡ଼ିକି ଟିକେ କଷା ହେବ। ଠିକ୍ ଅଛି, ଟିକେ କଷି ହେଇଗଲା ପରେ ମୁଁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଚିଙ୍ଗୁଡ଼ି ତରକାରୀ ହେଇକି ରେଡ଼ି, ରେଡ଼ି, ରେଡ଼ି। କିଏ ଖାଇବ ଆସ। କେମିତି ଦେଖାଯାଉଛି ପକ୍କା କମେଣ୍ଟ କରି କହିବେ ହେଲା। ତ ଫ୍ରେଣ୍ଡସ୍, ମୁଁ ଏବେ ଗାଧେଇକି ଆସିଲି। ଆଉ ଘରେ ଥିଲାବେଳେ ସବୁବେଳେ ମୋର ଲେଟ୍ ହେଇଯାଏ ଗାଧୁଆ ପାଧୁଆ, ପାଖାପାଖି 12ଟା 12:30 ହେଇଯାଏ ଗାଧଉ ଗାଧଉ। ମୁଁ ଏଠି ଗୋଟେ ଭିଡ଼ିଓ ଅପଲୋଡ଼ କରୁଥିଲି ଆଉ ଟାଇମ୍ ମାନେ ଏତେ ନେଟ୍ ସ୍ଲୋ ହେଉଛି, ଇଣ୍ଟରନେଟ୍ ଏତେ ସ୍ଲୋ ହେଉଛି, ପାଖାପାଖି 2 ଘଣ୍ଟା ଲାଗିଯାଉଛି ମୋତେ ଅପଲୋଡ଼ କରିବା ପାଇଁକି। ଚାଲନ୍ତୁ, ମୁଁ ଦେଖାଉଛି। ଦେଖନ୍ତୁ, ମୁଁ ଅପଲୋଡ଼ କରୁଛି ଗୋଟେ ଭିଡ଼ିଓ। ଏଇଟା ହେଉଛି ଆଜିର ଭିଡ଼ିଓ। ଆଉ ଦେଖନ୍ତୁ, ଏବେ 78% ହେଇଛି, ଆହୁରି 12 ମିନିଟ୍ ଲାଗିବ। ପାଖାପାଖି ଘଣ୍ଟାଏ ହେଇଗଲାଣି ବୋଧେ ମୁଁ ଅପଲୋଡ଼ କରିବାର। ତ ଚାଲନ୍ତୁ, ଇଏ ଅପଲୋଡ଼ ହେଇସାରିଲା ପରେ ମୁଁ ଆପଣମାନଙ୍କ ସହିତ ଆସିକି ମିଶୁଛି ପୁଣି। ତ ଫ୍ରେଣ୍ଡସ୍, ସନ୍ଧ୍ୟା ଟାଇମ୍ରେ ଗାଁର ଭ୍ୟୁ ଏମିତି କିଛି, ଘଣ୍ଟା ଘଣ୍ଟା ଶବ୍ଦ। ଦୀପାବଳି ତ ପଳେଇଗଲାଣି, ତଥାପି ଆମର ଲାଇଟ୍ ଜଳୁଛି। ଲା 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 ଲା। ଯାଉଛି। ସମସ୍ତେ ବୁଲୁଛୁ ଦୀପାବଳି ଲାଇଟ୍। ଆମେ ମାନିବୁ ଏବେ ମାସେ, ଗୋଟେ ମାସ ପୁରା। ଦେଖିପାରୁଥିବେ, ଲାଇଟ୍ ଏପର୍ଯ୍ୟନ୍ତ ଆମର ଜଳା ହେଉଛି। ଲାଇଟ୍ର କନେକ୍ସନ୍ ସବୁ କେମିତି ହେଇଛି ଆପଣମାନେ ଦେଖନ୍ତୁ। ଗ୍ରାମ ଦେବତୀଙ୍କ ମନ୍ଦିରଟା ସେଇପଟରେ ଅଛି।
ତୁ ସତରେ କରିଦେଲୁ ମୋର। ତ ଆପଣମାନେ ଏଠାରେ ଦେଖିପାରୁଥିବେ, ଓଡ଼ିଆ ଭ୍ଲଗର ଲିପି ଥଣ୍ଡାରୁ ଥ୍ରୋଟ୍ ମେ ବି ଇନଫେକ୍ସନ୍ ହେଇଯାଇଛି। ଆଉ ଯାଉନି ତ କିଛି, ପବନ ଯାଉନି, ପବନ ନା ଖାଦ୍ୟ କିଛି ଯାଉନି। ତ ସିଏ କ'ଣ କରୁଛି ନା ହଟ୍ ୱାଟର୍ ଗାର୍ଗଲିଂ କରୁଛି।
ଏଇଟା ଭଲ ବର୍ତ୍ତମାନ ସମୟରେ।
ସେ ଦେଖନ୍ତୁ, ବର୍ତ୍ତମାନ ବହୁ କଷ୍ଟରେ ସେ ଗୋଟେ ଖାଦ୍ୟକୁ ଢୁଙ୍କିଲେ, ମାନେ ବହୁ କଷ୍ଟରେ ସେ ଖାଦ୍ୟକୁ ଢୁଙ୍କନ୍ତି। ତେଣୁ ଏସବୁ ପରିସ୍ଥିତିରୁ ରକ୍ଷା ପାଇବା ପାଇଁ ଇଏ ହେଉଛି ତାଙ୍କର ଗୋଟେ ପ୍ରୟାସ ମାତ୍ର।
ମାନେ ଆକ୍ଚୁଆଲି ଗଳା ଟିକେ ଦରଜ ଲାଗୁଛି।
ଯେ ଦେଖନ୍ତୁ, ଫ୍ଲାସ୍ ପଡ଼ୁଛି ବୋଲି ଆପଣ ଦେଖିପାରୁଥିବେ ତା ଆଖିଟା କେମିତି ଜଳୁଛି। ତେଣୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ବହୁତ ଭଲ ଭାବରେ।
ଆପଣ ବି କରୁନାହାନ୍ତି।
ଆହୁରି ଜୁମ୍ କରିକି ମୁଁ ଦେଖାଇ ଦେଉଛି।
ଆପଣମାନେ ମୋ ଗ୍ଲାସ୍କୁ ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ମୁଁ ଏବେ ଟିକେ ଛାତ ଉପରେ ବସିଥିଲି ଆଉ ବହୁତ କୁହୁଡ଼ି ହେଉଛି ଏବେ, ମାନେ ଏବେଠାରୁ ଏତେ ହେଲାଣି, ଆଗକୁ କେତେ ଶୀତ ହେବ। ସିପା ଅଛି, ମୁଁ ପଳେଇ ଆସିଲି, ଯାଉଛି ତଳକୁ ଖାଇବା ପାଇଁ। ଆଉ କ'ଣ ସବୁ ବୋଉ କରିଛି ଆଜି, ଚାଲନ୍ତୁ ଦେଖିବା। ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ଆଜିର ଡିନରରେ ବୋଉ ବନେଇଛି ରୁଟି ଆଉ କଦଳୀ ଆଳୁ ଭଜା। ଇଏ କ'ଣ?
ସେ ଭଜା। ଭଜା।
ତୁ ଏଠି ରଖିଛୁ, ଲୋକ ଭାବିବେ ତୁ ଆଉ ଗୋଟେ କ'ଣ କରୁଛୁ। ଆଉ କ'ଣ ସ୍ପେଶାଲ ଅଛି?
ପିଠା।
ପିଠା ହବ ଆଉ ଆଉ ରୁଟି ହେଉଛି।
ଦ୍ୱିପହର ତରକାରୀ।
ଆଉ କ'ଣ ହେଇଛି ସେଟା ତରକାରୀଟା ତ ଆପଣମାନେ ଦେଖିଥିବେ। ଏ ତରକାରୀଟା ଲଞ୍ଚ ଟାଇମ୍ରେ ବନା ହେଇଥିଲା। ସେ ତରକାରୀଟା ଏବେ ଗରମ ହେଉଛି। ତ ଫ୍ରେଣ୍ଡ, ସେ ରୁଟିଟା ଦେଖିବା, ବୋଉର ଏଇ ରୁଟିଟା ଫୁଲୁଛି କି ନାହିଁ। ଏଇଟା ଆଜି ଗୋଟେ ପରୀକ୍ଷା। ଦେଖାଯାଉ କେତେ ଦୂର ରୁଟିଟା ଫୁଲୁଛି କି ନାହିଁ। ଆଉ ଏସବୁ ସରିଲା ପରେ ଆପଣମାନେ ଭାବିବେନି ଏମିତି ସେମିତି ରୁହେ ବୋଲି ଗ୍ୟାସ୍। ଏସବୁ ସରିଲା ପରେ ଗ୍ୟାସ୍କୁ ସଫା କରିକି ବହୁତ ସବୁବେଳେ ଶୁଏ, ଯେଉଁଟାକି ମୁଁ ରେକର୍ଡ଼ କରିପାରିବି ନାହିଁ, କାହିଁକିନା ମୁଁ ଶୋଇପଡ଼ିବି ଏବେ ଯାଇକି ଜଲ୍ଦି ଜଲ୍ଦି। ତ ଦେଖନ୍ତୁ ରୁଟିଟା ଫୁଲୁଛି କି ନାହିଁ, ଆଜି ଗୋଟେ ପରୀକ୍ଷା ହେଇଯାଉ ହେଇଯାଉ। ପରୀକ୍ଷା ଫୁଲିଲା, ହେଲା। ଆଉ କ'ଣ ଫୁଲିଗଲା, ଆମେ ଜାଣିଲୁ ତମେ ରୁଟି ଫୁଲେଇ ପାରୁଛ ବୋଲି। ତରକାରୀ ବି ଫୁଟି ଗଲା। ଫ୍ଲାସ୍ ଲାଇଟ୍ରେ ଆଖିଟା ମୋର ଜଳୁଛି। ତ ଫ୍ରେଣ୍ଡସ୍, ଖାଇବା ପିଇବା ସରିଗଲାଣି ଆଉ ଏବେ ରାତି। ଆଉ ସାଉଣ୍ଡ ଶୁଣିପାରୁଥିବେ ଆପଣମାନେ, ବେଙ୍ଗର ସାଉଣ୍ଡ ଏଇଟା। ବେଙ୍ଗ ସିପା, ଏଇଟା ବେଙ୍ଗର ସାଉଣ୍ଡ ଏବେ। ସିପା, ଏଇଟା ବେଙ୍ଗର ସାଉଣ୍ଡ ନା ଆଉ କୋଉ ଇଏର? ଏ ଯୋଉ ସାଉଣ୍ଡ ଶୁଭୁନି? ହଁ, ବେଙ୍ଗ ବେଙ୍ଗ ନା ଆଉ କ'ଣ ନା ଶୀତ? ଆଁ, ସ୍ନେକ୍ ରହିନଥିବ, ବେଙ୍ଗର ସାଉଣ୍ଡ। ବେଙ୍ଗ ବେ ବେଙ୍ଗ, ବେଙ୍ଗ କଣ ଏତେ ବଡ଼ ସାଉଣ୍ଡ କରିବେ? ଛାଡ଼ନ୍ତୁ, ଯାହା ବି ହଉନା କାହିଁକି, ତ ମୁଁ ରହୁଛି। କାଲି ହେଉଛି, କାଲି କ'ଣ କ'ଣ ହେଉଛି ମୁଁ କାଲି ଆଉ ଥରେ ମିଶୁଛି ଆପଣମାନଙ୍କ ସହିତ। ଦେଖା ହବ ଆଉ ଗୋଟେ ନୂଆ ଭିଡ଼ିଓରେ। ବାଏ।